ଆମ ଓଡ଼ିଶା ପକ୍ଷରୁ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ସ୍ଥିତ ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୧୭୩ ତମ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଶରତ କୁମାର ରଥ ଅଧ୍ୟକ୍ଷତା କରି ମଧୁବାବୁ ଯଥାର୍ଥରେ ଉତ୍କଳ ଗୌରବ ବୋଲି କହିଥିଲେ। ସଂସ୍କୃତି ବନ୍ଧୁ ସୁରେନ୍ଦ୍ରନାଥ ଛୋଟରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ପ୍ରତିଭାର ପଟାନ୍ତର ନାହିଁ ବୋଲି କହିବା ସହ ଏହି ବିଶେଷ ଗୁଣ ଯୋଗୁଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ଗୌରବାନ୍ୱିତ କରିପାରିଛନ୍ତି ବୋଲି କହିଥିଲେ। ବରିଷ୍ଠ ଆଇନଜୀବୀ କବିନାରାୟଣ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କ ଅଦ୍ୱିତୀୟ ଆଦର୍ଶବାଦ ଓ ସାହସୀ ମନୋଭାବର ଆଜି ପର୍ଯ୍ୟନ୍ତ କେହି ବିକଳ୍ପ ସୃଷ୍ଟି ହୋଇପାରି ନାହାନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ସଂସ୍କୃତ ସେବକ ଜ୍ଞାନପ୍ରିୟ କାନୁନଗୋ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଧୁବାବୁ ବାସ୍ତବରେ ଉତ୍କଳର ପ୍ରକୃତ ପରିଚୟ ବୋଲି ବର୍ଣ୍ଣନା କରିଥିଲେ। ଆଧ୍ୟାତ୍ମବାଦୀ ଓ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ଉତ୍ସବରେ ଯୋଗଦେଇ ମଧୁବାବୁଙ୍କ ଗୁଣ ମଧ୍ୟରୁ ଗୋଟାଏକୁ ଅନୁସରଣ କଲେ ଜୀବନର ସାର୍ଥକତା ପ୍ରତିପାଦିତ ହୋଇପାରିବ ବୋଲି ସେ କହିଥିଲେ। ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ ମହାପାତ୍ର ଯୋଗଦେଇ ମଧୁବାବୁ ଆଇନ କ୍ଷେତ୍ରରେ ଅନେକ ଐତିହାସିକ ପରିବର୍ତ୍ତନ ଆଣିଥିଲେ ବୋଲି କହିଥିଲେ। କବି ରାଧାଶ୍ୟାମ ମହାନ୍ତି, ଶିକ୍ଷାବିତ୍ ଅଜୟ ପତି, ପଣ୍ଡିତ ଶରତ କୁମାର ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ ଘନଶ୍ୟାମ ମୁଦୁଲି ଓ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ବିପିନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ସାହୁ, ସଦାଶିବ ପାଲ, ହୃଦରଞ୍ଜନ ଦାସ, ଧୀରେନ୍ଦ୍ର ନନ୍ଦ, ସୁଧାଂଶୁ ଶେଖର ମହାନ୍ତି, ଭବାନୀ ଶଙ୍କର ମିଶ୍ର, କାନନ ବିହାରୀ ନାୟକ, ସନାତନ ପରିଜା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମ୍ବାଦ ପ୍ରତିନିଧି ସୁରେନ୍ଦ୍ର ମହାପାତ୍ର ସଭା ପରିଚାଳନା କରିଥିଲେ। ଶେଷରେ ରମେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।